ରାଜ୍ୟରେ ଚହଳ ପକାଇଥିବା ପରୀ ହତ୍ୟା ଘଟଣାର ନାଟକୀୟ ମୋଡ଼ ଆସିଛି ସାମ୍ନାକୁ। କୋର୍ଟରେ ଚାର୍ଜସିଟ୍ ଦାଖଲ କରି ପୋଲିସ କହିଛି, ଅଭିଯୁକ୍ତ ନାବାଳକ ହତ୍ୟା କରିବା ଏବଂ ପରୀର ମୃତଦେହକୁ ବସ୍ତାରେ ପୁରାଇ ଫିଙ୍ଗିଦେବା ଘଟଣାକୁ ସ୍ୱୀକାର କରିଛି। ଲାଇ ଡିଟେକ୍ସନ ଟେଷ୍ଟ ସମୟରେ ସେଠାରେ ଉପସ୍ଥିତ ଥିବା ବ୍ୟକ୍ତିଙ୍କୁ ଅଭିଯୁକ୍ତ ସବୁ କଥା କୁଆଡ଼େ କହିଦେଇଥିଲା। ଏହାର ଭିଡିଓ ଅଡିଓ ପୋଲିସ ରେକର୍ଡ କରିଛି। ଆଜି ଚାର୍ଜସିଟ୍ରେ ଏହି ସ୍ୱୀକାରୋକ୍ତିକୁ ପୋଲିସ କୋର୍ଟରେ ପ୍ରମୁଖ ପ୍ରମାଣ ହିସାବରେ ଦାଖଲ କରିଛି। ଏହାଛଡ଼ା ଅନ୍ୟ ସମସ୍ତ ପ୍ରମାଣ ପୋଲିସ କୋର୍ଟରେ ଦାଖଲ କରିଛି। କେମିତି ତା ଉପରେ ସନ୍ଦେହ ହୋଇଥିଲା, କେମିତି ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ପ୍ରମାଣ ମିଳିଲା, ଏ ପୁରା କାହାଣୀ 9 ପୃଷ୍ଠାର ଚାର୍ଜସିଟ୍ରେ ପୋଲିସ ବୟାନ କରିଛି। ପଲିଗ୍ରାଫ ଟେଷ୍ଟରେ ମଧ୍ୟ ପରୀ ହତ୍ୟା ସମ୍ପର୍କିତ ସମସ୍ତ ପ୍ରଶ୍ନର ଉତ୍ତର ମିଛ ଦେଇଥିବା ନେଇ ରିପୋର୍ଟରେ ଉଲ୍ଲେଖ ରହୁଛି, ଯାହାକି ଅଭିଯୁକ୍ତ ବିରୋଧରେ ଆଉ ଏକ ବଡ଼ ପ୍ରମାଣ। ତେବେ ବଡ଼ କଥା ହେଉଛି କି ସାରା ରାଜ୍ୟରେ ଯେଉଁଭଳି ଭାବରେ ଚହଳ ସୃଷ୍ଟି କରିଥିଲା ପରୀ ହତ୍ୟା ଘଟଣା, ତା ନାଟକୀୟ ମୋଡ଼ ଏକ ସାମ୍ନାକୁ ଆସୁଛି। କୋର୍ଟରେ ଚାର୍ଜସିଟ୍ ଦାଖଲ କରି ପୋଲିସ କହିଛି, ଅଭିଯୁକ୍ତ ନାବାଳକ ହତ୍ୟା କରିବା ଏବଂ ପରୀର ମୃତଦେହକୁ ବସ୍ତାରେ ପୁରାଇ ଫିଙ୍ଗିଦେବା ଘଟଣାକୁ ସ୍ୱୀକାର କରିଛି। ଲାଇ ଡିଟେକ୍ସନ ଟେଷ୍ଟ ସମୟରେ ସେଠାରେ ଉପସ୍ଥିତ ଥିବା ବ୍ୟକ୍ତିଙ୍କୁ ଅଭିଯୁକ୍ତ ସବୁ କଥା କୁଆଡ଼େ କହିଥିଲା।
ସାରା ରାଜ୍ୟରେ ଚହଳ ପକାଇଥିବା କୁନି ଝିଅ ପରୀ ହତ୍ୟା ଘଟଣାରେ ଏସ୍ଆଇଟିର ତଦନ୍ତ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଛି। ଏହି ନାବାଳକ ହିଁ ଏହି ଚାଞ୍ଚଲ୍ୟକର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ବୋଲି ନିଷ୍କର୍ଷରେ ପହଞ୍ଚିଛି ଏସ୍ଆଇଟି।
ସମସ୍ତ ପ୍ରକାର ପ୍ରମାଣ ବର୍ତ୍ତମାନ ସୁଦ୍ଧା ଏସ୍ଆଇଟି ହାତରେ ଲାଗିସାରିଛି ଏବଂ ଏସ୍ଆଇଟି ତାର ଚାର୍ଜସିଟ୍ରେ ତାକୁ ଉଲ୍ଲେଖ କରିଛନ୍ତି। ଏବଂ ବିଶେଷ କରି କୁହାଯାଉଛି ଯେ ଯେଉଁ ପଚରା ଉଚରା ଯେତେବେଳେ କରାଯାଇଥିଲା, ସେହି ସମୟରେ ନାବାଳକ ନିଜର ସମସ୍ତ ପ୍ରକାର ଦୋଷ ସ୍ୱୀକାର କରିଛି।
ଚାର୍ଜସିଟ୍ରେ କ'ଣ ଅଛି? ମୃତ ପରୀର ଫ୍ରକ୍ରେ ପୁରୁଷର ସିମେନ୍ ମିଳିଥିଲା, ତେଣୁ ଏହା ଦୁଷ୍କର୍ମ ଓ ହତ୍ୟା ବୋଲି ପୋଲିସ ଜାଣିପାରିଥିଲା। ପରୀ ଘରକୁ ନାବାଳକ ଅଭିଯୁକ୍ତ ଯାଏ ଏବଂ ପୋଲିସର ପ୍ରଶ୍ନକୁ ବାରମ୍ବାର ଏଡ଼ାଇଯିବା ପରେ ଅଭିଯୁକ୍ତ ଉପରେ ପୋଲିସର ସନ୍ଦେହ ବଢ଼ିଥିଲା। ପଲିଗ୍ରାଫ ଟେଷ୍ଟରେ ଅଭିଯୁକ୍ତ ପରୀ ହତ୍ୟା ସମ୍ପର୍କିତ ସମସ୍ତ ପ୍ରଶ୍ନର ମିଛ ଉତ୍ତର ଦେଇଥିଲା। ଲାଇ ଡିଟେକ୍ସନ ଟେଷ୍ଟ ସମୟରେ ସେଠାରେ ଥିବା ଲୋକଙ୍କ ଆଗରେ ସତ ମାନିଯାଇଥିଲା ଅଭିଯୁକ୍ତ। ଏହାର ଭିଡିଓ ଓ ଅଡିଓ ପ୍ରମାଣ ରହିଛି। ହତ୍ୟା ଦିନ ଅଭିଯୁକ୍ତର ଘରକୁ ପରୀ ପ୍ରବେଶ କରୁଥିବା ସମୟରେ କିଛି ଲୋକ ଦେଖିଛନ୍ତି ଏବଂ ସେମାନେ ପୋଲିସକୁ ବୟାନ ଦେଇଛନ୍ତି। ହତ୍ୟା ପରେ ଏକ ବସ୍ତା ଧରି ଅଭିଯୁକ୍ତ ଘରୁ ବାହାରକୁ ଆସୁଥିବା ବେଳେ କିଛି ଲୋକ ଦେଖିଛନ୍ତି ଏବଂ ସେମାନେ ପୋଲିସକୁ ବୟାନ ଦେଇଛନ୍ତି। ବସ୍ତାକୁ ବାନ୍ଧିବା ପାଇଁ ବ୍ୟବହାର କରାଯାଇଥିବା ଜିଆଇ ତାର, ଲେଗିନ୍ସ, ଗାମୁଛା ଜବତ ହୋଇଛି। ପରୀର ଶରୀରକୁ ନଷ୍ଟ କରିବା ପାଇଁ କୌଣସି ରାସାୟନିକ ପଦାର୍ଥ ବ୍ୟବହାର ହୋଇନାହିଁ। ଜବତ ହେବା ବେଳକୁ ପରୀର ଶରୀର ଗଳିତ ଅବସ୍ଥାକୁ ଚାଲିଆସିଥିଲା। ମୁଣ୍ଡ ଶରୀରଠାରୁ ଅଲଗା ଥିଲା, କିନ୍ତୁ ବାକି ସବୁ ଅଙ୍ଗ ପ୍ରତ୍ୟଙ୍ଗର ହାଡ଼ ଯୋଡ଼ା ଥିଲା ବୋଲି ପୋଷ୍ଟମର୍ଟମ ରିପୋର୍ଟରେ ଉଲ୍ଲେଖ ରହିଛି। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।